ବିଞ୍ଜବାହାଳ ଗ୍ରାମର ପଟାଙ୍ଗରଠାରେ 7/3/2023 ତାରିଖ ମଙ୍ଗଳବାର ଦିନ ପଟାଙ୍ଗର ଗ୍ରାମ ପୂଜା ମଣ୍ଡପରେ ଶ୍ରୀ ଶ୍ରୀ ନିତାଇ ଗୌରାଙ୍ଗ ମହାପ୍ରଭୁଙ୍କର ଅଷ୍ଟପ୍ରହରୀ ନାମଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସେଥିରେ 8 ଦଳ ପୁରୁଷ ସଂକୀର୍ତ୍ତନ ଓ 12 ଦଳ ମହିଳା ସଂକୀର୍ତ୍ତନ ଯୋଗ ଦେଇଥିଲେ। ବିଭିନ୍ନ ପ୍ରକାର ସ୍ୱରରେ, ତାଳରେ, ନୃତ୍ୟ ଭଙ୍ଗୀରେ ମହାପ୍ରଭୁଙ୍କ ନାମ ସଂକୀର୍ତ୍ତନ କରି ଦର୍ଶକମାନଙ୍କର ମନ ମୋହିଥିଲେ। ଛଟପଟ ହୋଇ ମରିଗଲେ। ଆଜି କଟକ ଜିଲ୍ଲା କିଶନନଗର ଥାନା ଅଞ୍ଚଳରେ ଅଭାବନୀୟ ଘଟଣା ଓ ଦୁଃଖଦ ଘଟଣା ଘଟିଯାଇଛି। ଗୁହାଳରେ ଅଗ୍ନିକାଣ୍ଡ ଘଟି ଦୁଇ ଗାଈ ଏବଂ ଏକ କଅଁଳା ବାଛୁରୀ ହୋଇଛନ୍ତି ଜୀବନ୍ତ ଦଗ୍ଧ। ଘଟଣା ଘଟିଛି କଟକ ଜିଲ୍ଲା କିଶନନଗର ଥାନା କୋସିଦା ଗାଁରେ। ଗତକାଲି ବିଳମ୍ବିତ ରାତିରେ ଆଦେଶ କୁମାର ପରିଜାଙ୍କ ଗୁହାଳରେ ସେହି ଅଞ୍ଚଳର ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ନେଇ କିଶନନଗର ଥାନାରେ ଅଭିଯୋଗ କରିଛନ୍ତି ଆଦେଶ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ରକ୍ତରେ ରଞ୍ଜିତ ହେଲା ପରିବାର। ଆଜି ତିଗିରିଆରେ ଗୋଟିଏ ପରିବାରର 3 ଜଣଙ୍କୁ ହୋଇଛି ଆକ୍ରମଣ। ବାପା ମୃତ, ମା ଓ ଝିଅ ଦୁହେଁ ଗୁରୁତର ଆହତ। ରଙ୍ଗର ପର୍ବରେ ରଞ୍ଜିତ ହେଲା ତିଗିରିଆ ଥାନା। କେଶଡିହାରେ ଜଙ୍ଗଲ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ମାର୍ଚ୍ଚ 7 ତାରିଖ ପୂର୍ବାହ୍ନ ପ୍ରାୟ 11ଟା ବେଳେ ଠାକୁରମୁଣ୍ଡାର ଶିମିଳିପାଳ ପାଦଦେଶରେ କେଶଡିହା ଗ୍ରାମ ମଧ୍ୟସ୍ଥ ମଞ୍ଚରେ କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକଙ୍କ ଉପଦେଶ ଅନୁସାରେ ଠାକୁରମୁଣ୍ଡା ବନାଞ୍ଚଳାଧିକାରୀ କିଶୋର ପାଣିଗ୍ରାହୀଙ୍କ ନିର୍ଦ୍ଦେଶ କ୍ରମେ କେଶଡିହା ବନପାଳ ସିଙ୍ଗରା ତର୍କୀଙ୍କ ସହିତ ବନ ବିଭାଗର କର୍ମଚାରୀଙ୍କ ଆୟୋଜନରେ ତଥା ସ୍ଥାନୀୟ ମା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ନେତୃତ୍ୱରେ ଗ୍ରାମର ଅନ୍ୟାନ୍ୟ ସ୍ୱୟଂ ସହାୟିକା ଗୋଷ୍ଠୀ ଓ ମହିଳାମାନଙ୍କ ପ୍ରଚେଷ୍ଟାରେ ଠାକୁରମୁଣ୍ଡାର ବିଶିଷ୍ଟ ସମାଜସେବୀ ପଦ୍ମଲୋଚନ ନନ୍ଦଙ୍କ ସଭାପତିତ୍ୱରେ ଜଙ୍ଗଲ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଶ୍ରୀ ନନ୍ଦଙ୍କ ଆଧ୍ୟାତ୍ମିକ ସଚେତନତା ଧର୍ମୀ ଜ୍ଞାନ ତଥା ସାମ୍ପ୍ରତିକ ପରିସ୍ଥିତି ଉପରେ ଆଲୋକପାତ କରି ସୁନାମ ଅର୍ଜନ କରିଥିବା ବେଳେ ପାଲା ଗାୟକ ଧୀରେନ ପଲେଇ ଓ ତାଙ୍କ ସାଥୀମାନଙ୍କର ପାଲା ପରିବେଷଣ ଜରିଆରେ ବହୁତ ସୁନ୍ଦର ଭାବରେ ଆୟୋଜିତ ହୋଇଯାଇଛି।